ଅଶାନ୍ତ ହୋଇଉଠିଛି ବ୍ରହ୍ମପୁର। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସ୍ଷ୍ଟାଣ୍ଡ ଅଞ୍ଚଳରେ ଘଟିଛି ଏହି ରକ୍ତାକ୍ତ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ଖଣ୍ଡାରେ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଏମ୍କେସିଜି ମେଡିକାଲରେ ପହଞ୍ଚି ନିଜେ ଏସ୍ପି ଘଟଣାର ତଦନ୍ତ କରିଛନ୍ତି। ନୂଆ ବସ୍ଷ୍ଟାଣ୍ଡ କାଳୀ ମନ୍ଦିର ନିକଟ ଧାନମେରା ସାହି ନିକଟରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ସ୍ଥାନୀୟ ବାସିନ୍ଦା ଅମିତ ମୁଖୀଙ୍କୁ କିଛି ଯୁବକ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିବା ଅଭିଯୋଗ ହୋଇଛି। ଲହୁଲୁହାଣ ଅବସ୍ଥାରେ ଅମିତଙ୍କୁ ଉଦ୍ଧାର କରାଯାଇ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି।
Anil Kumar Nayak, ex corporator, Brahmapur Municipality Corporation. 10:30ରେ ଖବର ପାଇଲି, ଯେଉଁଟାକି ମୋର ଭଣଜା ଯାହାକୁ ଆକ୍ରମଣ ହେଇଛି, ଅମିତ କୁମାର ମୁଖୀ, ତାକୁ ପୂର୍ବରୁ ବି ଆକ୍ରମଣ ହେଇଥିଲା ଗତ ଦୀପାବଳି ଦିନ, ଯେଉଁଟାକି ତାକୁ ଜୀବନରେ ମାରିଦେବା ପାଇଁ ଯୋଜନା କରି ଆକ୍ରମଣ ହେଇଥିଲା। ପୁଣି ସେ 2-3 ମାସରେ ସୁସ୍ଥ ହେବା ପରେ ସିଏ ତାର କର୍ମରେ ଯୋଗ ଦେବା ପାଇଁ ଆଉଟସୋର୍ସିଂ କାମରେ ସେ ନିୟୋଜିତ ଅଛି। ସଫେଇ ଅଭିଯାନ ଅବସ୍ଥା ଇଏ ଯେଉଁ ସଫେଇ କାର୍ଯ୍ୟର ସିଏ ଇନଚାର୍ଜ ହିସାବରେ କାମ କରିବାକୁ ତାର ଯାଇଥିଲା। ସେହି ସମୟରେ ତାକୁ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଛି, ଯେଉଁ ଆକ୍ରମଣ କି ମାରଣାନ୍ତକ ଆକ୍ରମଣ ହେଇଛି। ଆଉ ଏହା ଭିତରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି, ଯେଉଁ ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ସିଏ ଆଗରୁ ମଧ୍ୟ ଧମକ ଦେଇଥିଲା ଯେ ଆସନ୍ତା 3 ମାସ ଭିତରେ ଅମିତ ମୁଖୀର ଅବସ୍ଥା ମୁଁ କ'ଣ କରିବି, ସିଏ ଯଦି ତାର ଦମ ଅଛି ସେ ସମ୍ଭାଳିବ। ତ ସେଇ ହିସାବରେ ଆଜି କରିକି ଦେଖେଇଛନ୍ତି, ତାକୁ ମାରଣାନ୍ତକ ଆକ୍ରମଣ କରିଛନ୍ତି। ତା ଜୀବନକୁ ବିପଦ ଅଛି ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ସିଏ ଆମର ସ୍ଥାନୀୟ ଏମ୍କେସିଜିରେ ଚିକିତ୍ସା ଚାଲିଛି।
ସୂଚନା ଅନୁସାରେ, ଗତ କିଛି ଦିନ ତଳେ ଅମିତ ଓ ଧାନମେରା ସାହିର କିଛି ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏପରିକି ଆକ୍ରମଣ ଓ ପ୍ରତି ଆକ୍ରମଣ ମଧ୍ୟ ଘଟିଥିଲା। ତେବେ ଏହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ଯୋଜନାବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଏସ୍ପି ମେଡିକାଲରେ ପହଞ୍ଚିଛନ୍ତି। ଅଭିଯୁକ୍ତକୁ ଧରିବା ପାଇଁ ବୈଦ୍ୟନାଥପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।